ନମସ୍କାର, ମୁଁ ରିମୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ଆପଣମାନେ ଦେଖିଥିଲେ ଲାଷ୍ଟ 2 ଦିନ ତଳେ ପହିଲି ରଜ ଦିନ ମୋ ପୁଅ ମୋତେ କହିଥିଲା ମ୍ୟାଙ୍ଗୋ ଆଇସ୍କ୍ରିମ୍ କରିବା ପାଇଁ। ତ ତା ପାଇଁ ମୁଁ ମ୍ୟାଙ୍ଗୋ ଆଇସ୍କ୍ରିମ୍ କରିଛି। ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ମୋ ମ୍ୟାଙ୍ଗୋ ଆଇସ୍କ୍ରିମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୋର ମ୍ୟାଙ୍ଗୋ ଆଇସ୍କ୍ରିମ୍ ରେଡ଼ି ହେଇଯାଇଛି। ଆପଣମାନେ ଦେଖିକି ମୋତେ କମେଣ୍ଟ କରିକି କୁହନ୍ତୁ ମୋ ମ୍ୟାଙ୍ଗୋ ଆଇସ୍କ୍ରିମ୍ କେମିତି ହେଇଛି। ମୁଁ ମ୍ୟାଙ୍ଗୋ ଆଇସ୍କ୍ରିମ୍ର ଫୁଲ୍ ଭିଡ଼ିଓଟି ବର୍ତ୍ତମାନ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି, କେମିତି କରିଥିଲି ମୁଁ ମ୍ୟାଙ୍ଗୋ ଆଇସ୍କ୍ରିମ୍। ତ ଚାଲନ୍ତୁ ଦେଖିବା ମୁଁ ମ୍ୟାଙ୍ଗୋ ଆଇସ୍କ୍ରିମ୍ କେମିତି ତିଆରି କରିଥିଲି।
ତ ଏଇଠି ମୁଁ ପ୍ରଥମେ ଆଇସ୍କ୍ରିମ୍ କରିବା ପାଇଁ ଗୋଟେ ପାତ୍ରରେ ପ୍ରଥମେ କ୍ଷୀର ନେଇଯାଇଛି, ଓମଫେଡ଼ କ୍ଷୀର ନେଇଛି। କ୍ଷୀରକୁ ବର୍ତ୍ତମାନ ଆମେ ଫୁଟିବା ପାଇଁ ଦେଇଦେବା। କି ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ମୋ ଆଇସ୍କ୍ରିମ୍ କେମିତି ହେଇଛି ମୋତେ କମେଣ୍ଟ କରିକି ବି ଜଣେଇବେ। ଏଇଠି କ୍ଷୀର ଯେପର୍ଯ୍ୟନ୍ତ ଫୁଟୁଛି, ସେ ପର୍ଯ୍ୟନ୍ତ ମୁଁ ଏଇଠି ଆମ୍ବ ନେଇଯାଇଛି। ଭଲ ଭାବରେ ଧୋଇକି ମୁଁ 2ଟା ବାଇଗଣ ପଲ୍ଲୀ ଆମ୍ବ ନେଇଛି। ଆମ୍ବକୁ ବର୍ତ୍ତମାନ ଆମେ ଛୋଟ ଛୋଟ ପିସ୍ କରିକି କାଟି ନେବା। ମୁଁ ସେଥିରୁ ଗୋଟେ ଛୋଟ ଆମ୍ବ ଆଉ ଗୋଟେ ବଡ଼ ଆମ୍ବ ନେଇଛି। ଏଇଠି ଦେଖନ୍ତୁ, ମୁଁ ବର୍ତ୍ତମାନ ଆମ୍ବକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ସେଇ ଭିତରେ ଦେଖନ୍ତୁ, ବର୍ତ୍ତମାନ ମୋ କ୍ଷୀର ବି ଫୁଟିଗଲାଣି। ତ ମୁଁ ତାକୁ ଟିକେ ଭଲ ଭାବରେ ଚଲେଇଦେଲି। ବର୍ତ୍ତମାନ କ୍ଷୀରରୁ ମୁଁ ହାଫ୍ ଗିନା କ୍ଷୀର ବାହାର କରିକି ରଖିଦେଲି। ତାକୁ ପରେ ତାକୁ କହିବି କ'ଣ ପାଇଁ କରିଛି। ଏଇଥିରେ ବର୍ତ୍ତମାନ ଦେଖନ୍ତୁ, ମୋର କ୍ଷୀର ବି ଭଲ ଭାବରେ ଫୁଟିଗଲାଣି ଆଉ କଟା ଆମ୍ବକୁ ବି ମୁଁ ଘୋଡ଼େଇକି ରଖିଦେଲି। ବର୍ତ୍ତମାନ ମୋର କ୍ଷୀର ଯେଉଁ ଫୁଟୁଥିଲା, ସେଇ କ୍ଷୀରରେ ମୁଁ 3 ଚାମଚ ଚିନି ଦେଇଛି। 3 ଚାମଚ ଚିନି ଦେଇ ତାକୁ ଭଲ ଭାବରେ ଗୋଳେଇବା ପାଇଁ ଛାଡ଼ି ଦେଇଛି। ବର୍ତ୍ତମାନ ଏଇଠି ଯେଉଁ ମୁଁ ଅଧା ଗିନା କ୍ଷୀର ବାହାର କରିକି ରଖିଥିଲି, ସେଥିରେ ମୁଁ 3 ଚାମଚ ମିଲ୍କ ମେଡ଼୍ ଅମୁଲ ଦେଇଛି, ସରି, ଅମୁଲ ଦେଇଦେଇଛି। ଅମୁଲ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଛି, ଯେମିତି ତା'ର ଗୋଟେ ବି ଲମ୍ସ ନ ରହିବ। ଆଉ ଏଠି କ୍ଷୀରକୁ ମୋର ଯେତିକି କ୍ଷୀରରେ ଚିନି ଦେଇଥିଲି, ସେ କ୍ଷୀର ବି ଟିକେ ଫୁଟିଗଲା ପରେ ବର୍ତ୍ତମାନ ମୁଁ ସେ ଅମୁଲ କ୍ଷୀରକୁ ସେଥିରେ ଦେଇଦେଇଛି। ବର୍ତ୍ତମାନ କ୍ଷୀରକୁ ଆମେ ଭଲ ଭାବରେ ଫୁଟିକି ସେ ପୁରା ହାଫ୍ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ତ ଦେଖନ୍ତୁ, ଏଇଠି ବର୍ତ୍ତମାନ ମୋ କ୍ଷୀର ଭଲ ଭାବରେ ଫୁଟିକି ପୁରା ହାଫ୍ରୁ ଆହୁରି କମ୍ ହେଇଯାଇଛି, କେତେ ମୋଟା ହେଇଯାଇଛି। ତ ବର୍ତ୍ତମାନ ଆମେ ତାକୁ ଗୋଟେ ଗିନାରେ ବାହାର କରିନେବା, ତାକୁ ଥଣ୍ଡା କରିକି ରଖିଦେବା। ତାକୁ ପୁରା ଥଣ୍ଡା କରିବା, ଯେମିତି ସେ ପୁରା କ୍ରିମି କ୍ରିମି ଟାଇପ୍ର ହେଇଯିବ। ତ ସେଥିପାଇଁ ଦେଖନ୍ତୁ, ଏଇଠି ବର୍ତ୍ତମାନ ମୁଁ ତାକୁ ଗୋଟେ ଗିନାରେ ମୋର ବାହାର କରିନେବି। ଗିନାରେ ବାହାର କରିସାରିଲା ପରେ ମୁଁ ତାକୁ ଥଣ୍ଡା କରିବା ପାଇଁ ପୁରା ରଖିଦେବି। ଆପଣ ଚାହିଁଲେ ତାକୁ ଫ୍ରିଜ୍ରେ ମଧ୍ୟ ରଖିପାରିବେ। ମୁଁ ତାକୁ ଫ୍ରିଜ୍ରେ ବି ରଖିଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ମୋର ସେ ଥଣ୍ଡା ହେଇସାରିଲା ପରେ ସେ ଟେକ୍ସଚର୍ଟା କେତେ ମୋଟା ହେଇଯାଇଛି, ପୁରା କ୍ରିମି କ୍ରିମି ଟାଇପ୍ର ହେଇଯାଇଛି। ବର୍ତ୍ତମାନ ମୁଁ ଯେଉଁ ଆମ୍ବକୁ କାଟିକି ରଖିଥିଲି, ତାକୁ ବର୍ତ୍ତମାନ ଆଣିବା। ତାକୁ ଆମେ ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଗ୍ରାଇଣ୍ଡର ଜାର୍ରେ ସେ ଆମ୍ବ ସବୁକୁ ଦେଇ ସାରିଲା ପରେ ତାପରେ ମୁଁ ସେ ଯେଉଁ ମିକ୍ସଚର୍ଟା ଯେଉଁ ବନେଇଥିଲି, ଯେଉଁ କ୍ରିମି କ୍ରିମି ମିଲ୍କର ଯେଉଁ ଥିଲା, ସେଇଟାକୁ ବି ଦେଇଦେବା। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା ପୁରା ଭଲ ଭାବରେ। ଦେଖନ୍ତୁ, ଏଇଠି ମୋର ବର୍ତ୍ତମାନ ପୁରା ଭଲ ଭାବରେ ଗ୍ରାଇଣ୍ଡ ହେଇଗଲା। ଗ୍ରାଇଣ୍ଡ ହେଇଗଲା ପରେ ଦେଖିପାରୁଥିବେ, ଟିକେ ଟିକେ ଛୋଟ ଛୋଟ ଖଦଡ଼ ଅଂଶ ଅଛି, କଲର୍ ବି ଟିକେ ଆସିନି। ସେଥିପାଇଁ ବର୍ତ୍ତମାନ ମୁଁ ହାଲକା ଟିକେ ଫୁଡ଼୍ କଲର୍ ଦେଇଛି, ଜଷ୍ଟ ଗୋଟେ ପିଞ୍ଚ। ତାପରେ ପୁଣି ଥରେ ତାକୁ ଗ୍ରାଇଣ୍ଡ କରିନେଇଛି। ଗ୍ରାଇଣ୍ଡ କରିନେଲା ପରେ ଦେଖନ୍ତୁ, ମୋ ଟେକ୍ସଚର୍ଟା ବର୍ତ୍ତମାନ କେତେ ସୁନ୍ଦର କଲର୍ ବି ଆସିଛି, କେତେ ପାଲିସ୍ ଭାବରେ ସେ ଗ୍ରାଇଣ୍ଡ ବି ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଗୋଟେ ଜାଗାରେ ବାହାର କରି ନେଇଛି। ବାହାର କରିନେଲା ପରେ ଏଇଠି ଦେଖନ୍ତୁ, ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ପୁରା ପାର୍ଟ କରିକି ତାକୁ ପୁଣି ସେଇ ଟେକ୍ସଚର୍ରେ ଗୋଳେଇ ଦେଇଛି। ତାପରେ ଗୋଳେଇ ସାରିଲା ପରେ ବର୍ତ୍ତମାନ ଆଉ କିଛି ଡ୍ରାଏ ଫ୍ରୁଟ୍ସ ରଖିଛି। ଡ୍ରାଏ ଫ୍ରୁଟ୍ସକୁ ଛୋଟ ଛୋଟ ପିସ୍ କରିକି ଏଠି କାଟି ନେଇଛି, ଦେଖିପାରୁଥିବେ। ତାପରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ସେଇଥିରେ ଦେଇକି ମୁଁ ତାକୁ ମିକ୍ସ କରିଦେଇଛି ଭଲ ଭାବରେ। ବର୍ତ୍ତମାନ ଉପରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଦେଇକି ମୁଁ ତାକୁ ସଜେଇବା ପାଇଁ ରଖିଦେଇଛି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ବର୍ତ୍ତମାନ ଦେଖନ୍ତୁ, ୟାକୁ 5ରୁ 6 ଘଣ୍ଟା ପାଇଁ ଫ୍ରିଜରେ ରଖିଦେଲା ପରେ ଆଇସ୍କ୍ରିମ୍ ରେଡ଼ି।